ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଲାଗଡ଼ କପିଳେଶ୍ୱର ମନ୍ଦିରରେ ପବିତ୍ର କାର୍ତ୍ତିକ ମାସରେ ସମସ୍ତ ଶୈବପୀଠ ଓ ଜଗନ୍ନାଥ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। ତତ୍ସହିତ ଅନେକ ପୂଜା ଅର୍ଚ୍ଚନା ସହ ସଂକୀର୍ତ୍ତନ ଲାଗି ରହିଥିବା ଦେଖିବାକୁ ମିଳିଛି। ଏହି ଅବସରରେ କପିଳେଶ୍ୱରଙ୍କ ପୀଠରେ ଆଜି ଆରମ୍ଭ ହୋଇଯାଇଛି ହୋମ ଯଜ୍ଞ, ନାମ ଯଜ୍ଞ ଓ ଅନ୍ନ ଯଜ୍ଞ। ଟୁଲୁ ପୁରୋହିତଙ୍କ ମନ୍ତ୍ରପାଠରେ କମ୍ପି ଉଠୁଛି କପିଳେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣ। ଶତାଧିକ ଭକ୍ତଙ୍କ ସମାଗମରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି କପିଳେଶ୍ୱରଙ୍କ ପୀଠ। ଏହି ହୋମ ଯଜ୍ଞ କାର୍ତ୍ତିକ ମାସ ସାରା ହେବା ସହ ଅନ୍ନ ଯଜ୍ଞ ମଧ୍ୟ ଲାଗି ରହିବ ବୋଲି କହିଛନ୍ତି ମନ୍ଦିର କମିଟି ବୃନ୍ଦ। ଏହା ଏକ ପ୍ରସିଦ୍ଧ ଓ ପ୍ରତ୍ୟକ୍ଷ ପୀଠ ହୋଇଥିବା ହେତୁ ଅଞ୍ଚଳ ତଥା ବହୁ ଦୂର ଦୂରାନ୍ତରୁ ଭକ୍ତଙ୍କ ସୁଅ ଛୁଟୁଛି। ମନ୍ଦିରଟି ରତଙ୍ଗ ପର୍ବତମାଳାରେ ଥିବାରୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହୋଇ ରହିଛି। ଏଠାରେ ଠାକୁରଙ୍କ ଦର୍ଶନ ଲାଭ କରିବା ସହ ନିଜ ମନକୁ ଶାନ୍ତ ଓ ନିର୍ମଳ କରନ୍ତି। ଏହି ଉତ୍ସବରେ ଆର୍ ଉଦୟଗିରି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲରିମୋହନ ଖରସେଲ ଏବଂ ମନ୍ଦିରର ପୂଜା କମିଟି ସଭାପତି ଶ୍ରୀ ଜଗନ୍ନାଥ ରଜାଜିତ, ସମ୍ପାଦକ ଶ୍ରୀ କିଶୋର ଚନ୍ଦ୍ର ତ୍ରିପାଠୀ, କୋଷାଧ୍ୟକ୍ଷ ଶ୍ରୀ ଭବାନୀ ଶଙ୍କର ଦାସ, ଉପସଭାପତି ଶ୍ରୀ କୈଳାସ ଚନ୍ଦ୍ର ପାତ୍ର ଯୋଗଦେଇ ଠାକୁରଙ୍କ ଆଶୀର୍ବାଦ ଲାଭ କରିଥିଲେ। ଗଜପତି ଜିଲ୍ଲା ମୋହନାରୁ ବିମଳ କୁମାର ମଲ୍ଲିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।